ଜୁହାର, ମୁଇଁ ସ୍ୱପ୍ନିକା ସାହୁ ଆପଣମାନଙ୍କୁ ଲୋକର ଖବରକେ ସ୍ୱାଗତ ଜଣାଉଛେଁ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଭୂତିବାହାଲ ଠାନେ ଅହିଂସା କ୍ଲବ ତରଫନୁ ଦେଶୀ ବିହନ ଖାଏଦ୍ ପ୍ରଦର୍ଶନୀ ଉଯୁଗ ହେଇଛେ। ଗଲା ବଛର ଦୁ ହେଲା ଜହ ଫସଲ ଉପଜାବାର ଲାଗି ଚାଷୀମାନେ ଜହ ସାର ବ୍ୟବହାର କରିଛନ୍ ଓ ଏତକା ସାଲ ଲାଗି ମେଟ୍ ବଜର ହେଇଯାଇଛେ। ପଛେ ଚାଷୀମାନେ ଜୈବିକ ତରିକା ଥି ଚାଷ କରି ଆଘର କଲାଜିରା, ସୁରସୋ ଫୁଲ, ଯୁବରାଜ ସାଙ୍ଗେ ବାଜରା, ଅର୍କା, ମୁଗ, ବିରି, ମଡ଼ିଆ ଆଦିକେ ଚାଷ କରି ଲାଭ ପାଇପାରିଛନ୍ ଆର୍ ଦିହି ବି ଭଲ ରହୁଛି। ଇ ଚାଷ ମାନଙ୍କୁ ବଞ୍ଚେଇ ରଖବାର୍ ଲାଗି ବିଶ୍ୱ ଖାଏଦ୍ ଦିନ ଉଯୁଗ ହେଇଥିଲା। ଇ ବେଲାକେ ମନ୍ତ୍ରୀ ରୀତା ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ, ପଦ୍ମଶ୍ରୀ ହଲଧର ନାଗ ଆଦି ଆସିଥିଲେ।
ମୋର୍ ନାଁ ଦେବକୀ ମାଝୀ, ଗାଁ ଖରାମାଲ।
ସମସ୍ତଙ୍କୁ ଏକେ ବାରେକେ ଆମେ ସମ୍ମାନିତ କରୁଛୁ।
ମୁଇଁ ଇଟା ମଡ଼ିଆ ଚାଷ, କୁଦୋ ଚାଷ ରୁ ଇଟା ମୁଇଁ ରୋଜଗାର ପାଇଛେଁ।
ଅନନ୍ତ ଜୈବିକ କୃଷକ ଦଳ ଭୂତିବାହାଲ ସେ ପ୍ରେଜେଣ୍ଟ ଅଛନ୍। ଭୁବନେଶ୍ୱରୀ ଜୈବିକ କୃଷକ ଦଳ ସରଗିପାଲି ସେ ବି ଅଛନ୍।
ମଡ଼ିଆ ଚାଷ କର୍ସି, କୁଦୋ ଚାଷ କର୍ସି, ଆମେ ନିଜେ ଖାଏସୁଁ, ନିଜେ କର୍ସୁଁ, ଲାଭ ବି ପାଉସୁଁ।
ମା ବୀଣାପାଣି ଏସଏଚଜି ଭୂତିବାହାଲ।
ମାସ ବରଷକେ ବରଷ ଆମେ ଜଗାଲାଟା ବି ପାଏସୁଁ, ଇ ବିକଲାଟା ବି ପାଏସୁଁ।
ଜୟ ଜଗନ୍ନାଥ ଜୈବିକ କୃଷକ ଦଳ ନାଥପାଲି। ଜୟ ଜଗନ୍ନାଥ ଜୈବିକ କୃଷକ ଦଳ କଲାଘାଟ।
ଆମର୍ ସବୁଥିର୍ ସୁବିଧା ହଉଛେ। ଖରା 4 ମାସ ଆମେ କେଁ ହେଲା ଯେ ଦେଶ ଯିମୁ, ମଡ଼ିଆ ଦୁଇଟା ଥିବା, କୁଦ ଦୁଇଟା ଥିବା ବେଲେ ଆମେ ଆରାମସେ ବସିକରି ଖରା 4 ମାସ ଖାଏମୁ।
ମା ସମଲେଶ୍ୱରୀ ଏସଏଚଜି ଭୂତିବାହାଲ। ମା ଗାହାଣୀ ଏସଏଚଜି କୃଷକ ଦଳ ଗଠମାଲ। ମା ଲକ୍ଷ୍ମୀ ଏସଏଚଜି ରଞ୍ଜିତପୁର।
କୁଦ ମଡ଼ିଆ ଦୁଇଟା ନି କମାମୁ ବେଲେ ଦାଦର ଖଟି କେଁ ହେଲା ଯେ ଯିମୁ।
ମା ଶୀତଳ ଦେବୀ ଜୈବିକ କୃଷକ ଦଳ ଡାଙ୍ଗବାହାଲ।
ହେଥିର୍ ଲାଗି ଆମେ ମଡ଼ିଆ ଚାଷକେ ନି ଛାଡ଼ବା।
ମା ଲକ୍ଷ୍ମୀ ଏସଏଚଜି ବିଦ୍ୟାଡିହି।
ଆମର୍ ଗିଆ ଅଛେ, ବଲଦ ଅଛେ, ଆମେ ନିଜେ ଖତ କରୁସୁଁ, ନିଜେ ଚାଷ କରୁସୁଁ।
ମା ସରସ୍ୱତୀ ଏସଏଚଜି ବିଦ୍ୟାଡିହି। ଜୟ ହନୁମାନ।
ଆଜି ଭୂତିବାହାଲ ଅହିଂସା କ୍ଲବ୍ ତରଫରୁ ଆୟୋଜିତ ହେଇଛି ବିଶ୍ୱ ଖାଦ୍ୟ ଦିବସ ଆଉ ଦେଶୀ ବିହନ ଖାଦ୍ୟ ମେଳା। ଆଜି ମୁଇଁ ଉତ୍ସବରେ ଉପସ୍ଥିତ ରହିକରି ସମସ୍ତଙ୍କର SHG ମା ମାନେ ଯେଉଁ ଆଣିଛନ୍ ସବୁ ନିଜର ହାତ ରନ୍ଧା ଖାଦ୍ୟ, ତାମାନେ ସୁଷମ ଖାଦ୍ୟ, ଯେନ୍ଟାକି ଦେଶୀ ଜିନିଷ ସବୁ ନିଜେ ହାତେ ତିଆରି କରିକରି ଆଣିଛନ୍, ସବୁ ଗୁଡ଼ାକ ମେଳା ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି। ଆଜି ଗୋଟେ ସଚେତନତାର ଦିବସ, ଯେନ୍ଟାକି ଆମେ ଦେଶୀ ଖାଦ୍ୟ ଖାଇଲେ ଆମର ଅଞ୍ଚଳ ତଥା ଆମର ଦେଶ କେନ୍ତିକରି ରୋଗମୁକ୍ତ ହେଇପାରିବ, ସେଇ ସଚେତନତା ଦିବସରେ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମର ଭୂତିବାହାଲରୁ ଆଜିଠାରୁ ଆମେ ଆରମ୍ଭ କର୍ମା ଯେ ଦେଶୀ ଖାଦ୍ୟ ପ୍ରସ୍ତୁତ କର୍ମା ତଥା ଆମେ ଯେଉଁ ଚାଷରେ ପେଷ୍ଟିସାଇଡ଼ ଗୁଡ଼ାକ ବେଶୀ ପରିମାଣରେ ଦଉଛନ୍, ସେଟାକୁ କଣ୍ଟ୍ରୋଲ କରିକିରି ଆମେ ଦେଶୀର ସାର ପ୍ରୟୋଗ କର୍ମା, ଜୈବିକ ସାର ପ୍ରୟୋଗ କର୍ମା ଆଉ ଆମରି ଅଞ୍ଚଳକୁ ତଥା ସମଗ୍ର ଭାରତବର୍ଷକୁ ରୋଗମୁକ୍ତ କର୍ମା। ଏଇଟା ଗୋଟେ ଆଜି ଦିବସରେ ସମସ୍ତଙ୍କୁ ଚାଷୀ ଭାଇ ଭଉଣୀମାନଙ୍କୁ ମୋର।
ଏଇଟା ଗୋଟେ ଖୁସିର କଥା ଯେ ଆମର ଗାଇସିଲେଟ ବ୍ଲକର ଭୂତିବାହାଲ ଗାଁର ଏଇଟା ବିଶ୍ୱ ଖାଦ୍ୟ ଦିବସ ପାଳନ କରାହେଉଛି।
ଭରି ବୋଲେ ତ ବହୁତ ଲୋକ ଜାନନ୍। ଭରି ହଉଛି 11.66 ଗ୍ରାମ, 10 ଗ୍ରାମ ନେଇଛେ। ଏକ ଭରି ସୁନା ମୂଲ୍ୟ ଆଜକା ବଢିଛେ କେତେ?
ଆମର ବିଶ୍ୱ ଖାଦ୍ୟ ଦିବସ ସାଙ୍ଗେ ସାଙ୍ଗେ ଦେଶୀ ବିହନ ଯେନ୍ଟା ସେଟା ବି ଲୋକଙ୍କୁ ବୁଝା ହେଉଛି।
350 ଗୁଣ ବଢିଛେ। ସୁନା ବଢିଛେ 350 ଗୁଣ ବୋଲେ ଧାନ ବଢିଲା କେତେ?
ପ୍ରାୟ 200 ପ୍ରକାର ଉର୍ଦ୍ଧ୍ୱ ଦେଶୀ ବିହନ ଆମର ଇ ଗାଁରେ ଅଛି।
45 ଗୁଣ। ଯେନ୍ ଚାଷୀମାନେ 4 କୁଇଣ୍ଟାଲ ଧାନ ବିକି କରି ଏକ ଭରି ସୁନା ଘିନି ପାରୁଥିଲେ, ଆଜିର ରେଟରେ କେତେ କୁଇଣ୍ଟାଲ ଧାନ କିଣିଲେ ଭରେ ସୁନା ହେବା?
ଆଉ ଆଜି ଯେନ୍ ମା' ମାନେ ବି ଆସିଛନ୍, ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ବି ଆଣିଛନ୍ ଦେଶୀ ବିହନର, ଦେଶୀ ଖାଦ୍ୟର ଏଇଟା। ଆର୍ ଆଜିର ଏଥିରେ ବହୁତ ମା' ମାନେ ଅଛନ୍, ନିଶ୍ଚିତ ଭାବେ ସଚେତନ ହେବେ।
ସେଥିଲାଗି କେନ୍ଦ୍ର ସରକାର ଟାଇମ ସେ ତମେ ଯଦି ଚାଷୀକେ ବଞ୍ଚାବାର ଅଛେ, ବର୍ଦ୍ଧିତ ସୁନା ହାରରେ ତମେ ଧାନର ରେଟ୍ ବଢେଇକରି ତମେ ସମାନ କର ସୁନା ଆର୍ ଧାନ।
ଆଗାମୀ ଦିନରେ ଆମ ଦେଶୀ ବିହନ, ଦେଶୀ ଖାଦ୍ୟ ଉପଯୋଗ ନିଶ୍ଚିତ ଭାବେ ସମସ୍ତେ କରିବେ।
ମୋର୍ ନାଁ ଶିବପ୍ରସାଦ ସାହୁ, ସମ୍ପାଦକ ଅହିଂସା କ୍ଲବ୍। ଆମେ ଆଜି ବିଶ୍ୱ ଖାଦ୍ୟ ଦିବସ ଗୋଟେ ଛୋଟିଆ ଗାଁ ଭୂତିବାହାଲ, ଗାଇସିଲାଟ ବ୍ଲକ, ଜିଲ୍ଲା ବରଗଡ଼ରେ ପାଳନ କରୁଛୁଁ। ଆମର ଉଦ୍ଦେଶ୍ୟ ହେଉଛେ ଯେ ଆମେ ଯେନ୍ ଖାଦ୍ୟର ଅଭାବ ଅଛି, ଯେନ୍ ପୁଷ୍ଟିର ଅଭାବ ଅଛି, ସେ ପୁଷ୍ଟି ଅଭାବଟା କେନ୍ତା ଲୋକମାନଙ୍କର ପୂରଣ ହେବା ଏବଂ ଲୋକମାନେ କେନ୍ତା ସଚେତନ ହେବେ ଏବଂ ଆମର ଯେନ୍ ପୁରୁଣା ଖାଦ୍ୟ ଅଛି, ଯେନ୍ଥିରେ କି ବହୁତ ନ୍ୟୁଟ୍ରିସନ୍ ଭରିକିରି ରହିଛି, ଯେନ୍ତା କନ୍ଦା ହେଲା, ବିଭିନ୍ନ ପ୍ରକାର ଶାଗ ହେଲା, ମିଲେଟ୍ ହେଲା, ଯେନ୍ କୁଦୁ, ଗୁର୍ଜି, ମାଣ୍ଡିଆର କଥା କହୁଛୁ, ଏବଂ ଦେଶୀ ଧାନ ହେଲା, ଯେନ୍ଥିରେ କି କର୍ଣ୍ଣି, କଲାସୁ, କୁସୁମା, ଏସବୁ ଯେନ୍ ରେଡ଼୍ ରାଇସ୍ ଅଛେ, ସେଣ୍ଟେଡ଼ ରାଇସ୍ ଅଛେ, ବହୁତ ନ୍ୟୁଟ୍ରିସନ୍ ସେ ଭିତରେ ଭରିକିରି ରହିଛେ। ସେଥିର୍ଲାଗି ଆମେ ଇ ଯେନ୍ ଦେଶୀ ବିହନ ଅଛେ, ଦେଶୀ ଯେନ୍ ଚାଷ ଅଛେ, ଇ ପଦ୍ଧତି ସମସ୍ତେ କେନ୍ତା ଅପଣାବେ ଏବଂ ସମସ୍ତେ କେନ୍ତା ଦେଶୀ ଖାଦ୍ୟ ଖାଇବେ, ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଦେଶୀ ବିହନ, ଦେଶୀ ଖାଦ୍ୟ ଦିବସ ବା ବିଶ୍ୱ ଖାଦ୍ୟ ଦିବସରେ ସମସ୍ତେ ମିଲେଟ୍ ଭଳିଆ ଯେନ୍ ଖାଦ୍ୟ, ମିଲେଟ୍ ଭଳିଆ ଯେନ୍ ଚାଷ ଅଛେ, ସେଟାକେ ଚାଷ କରୁନ୍। ଏବଂ ଆଜି ଆମେ ବହୁତ ଖୁସି ଯେ ଶହ ଶହ ଚାଷୀ ଶହ ହଜାର ହଜାର ଏକରରେ ତାମାନେ କୁଦୋ, ଗୁର୍ଜି, ମାଣ୍ଡିଆ ଆଉ ଦେଶୀ ଧାନକେ ଅପଣେଇ ନେଇଛନ୍ ଆଉ ଭଲ୍ ଉତ୍ପାଦନ କରିଛନ୍। ସେନ ଭଲ୍ ମଞ୍ଜି ବି ସେମାନେ ନିଜେ ତିଆରି କରୁଛନ୍। ଆଜି ସେମାନେ ଧୀରେ ଧୀରେ କମ୍ପାନୀ ଠାନୁ ମୁକ୍ତ ହେବା ଲାଗି କିଛି ଚାଷୀ ବାହାରିଛନ୍ ଆଗକେ। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି କି ଇ ଖାଦ୍ୟ ଦିବସରେ ସମସ୍ତେ ପୁଷ୍ଟି ଖାଦ୍ୟ ଖାଉନ୍, ଦେଶୀ ଖାଦ୍ୟ ଖାଉନ୍, ଯେନ୍ଥିରେ ବହୁତ ନ୍ୟୁଟ୍ରିସନ୍ ଅଛି, ଯେନ୍ଟା ଖାଦ୍ୟ ବି ଆର୍ ଔଷଧ ବି ଏ, ଏବଂ ସେଟା ଚାଷ କରୁନ୍, ମୁଁ ସେଟା କାମନା କରୁଛେଁ।